କଟକ ସାଲେପୁର ରାସ୍ତା ଶିଶୁଆ ବଜାର ନିକଟରେ ଦୁର୍ଘଟଣା। ସିମେଣ୍ଟ ବୋଝେଇ ଟ୍ରକ୍ ଟ୍ରଲର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ଯୋଗୁଁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା ରହିଛନ୍ତି। ପ୍ରଦୀପ, ଏହି ଦୁର୍ଘଟଣା କିଭଳି ହେଲା?
ଦେଖନ୍ତୁ, ଆଜି ପ୍ରାୟ ସକାଳ 5ଟା, 4ଟାରୁ 5ଟା ମଧ୍ୟରେ କଟକ ଆଡୁ ଆସୁଥିବା ଗୋଟିଏ ସିମେଣ୍ଟ ବୋଝେଇ ଟ୍ରକ୍ ଏବଂ ସାଲେପୁର ଆଡୁ ଯାଉଥିଲା ଗୋଟିଏ ଟ୍ରଲର ମୁହାଁମୁହିଁ ଶିଶୁଆ ବଜାର ଉପରେ ମୁହାଁମୁହିଁ ଧକ୍କା ହେଇଛନ୍ତି। ଯେହେତୁ ପ୍ରବଳ କୁହୁଡି ଥିଲା, କୁହୁଡି ସକାଶେ ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ତା ଭିତରେ ବି ଆଉ କିଛି କଥା ଅଛି ଯେ ଟ୍ରକ୍ ଡ୍ରାଇଭର ଯିଏ ଥିଲେ ସେ ମଦ ପିଇଥିଲେ ଏବଂ ସେଥିପାଇଁ କାରଣରୁ ଆକ୍ସିଡେଣ୍ଟ ହୋଇଥାଏ। ଦି ଜଣ କିନ୍ତୁ ଗୁରୁତର ଅବସ୍ଥାରେ କଟକ ଫାୟାର ଗାଡି ପହଞ୍ଚିଲା ପରେ ତାଙ୍କୁ ଆଣିଥିଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠୁ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି କି ସ୍ଥାନାନ୍ତର କରାଯାଇଛି। ଯାହା ଜଣାପଡୁଛି, ଡ୍ରାଇଭରର ଗୋଡ କଟି ଯାଇପାରେ, କଟା ହେବାର ସମ୍ଭାବନା ଅଛି, ଯେହେତୁ ଗୋଡ ପୁରା ନଷ୍ଟ ହୋଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଏବଂ ତାକୁ ତଦନ୍ତ କରୁଛି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ଆମକୁ ଅଧିକ ସୂଚନା ଦେଉଥିଲେ।